ଶୁଖୁଆ ବାସ୍ନା ଉଡି ଆସୁଛି। କିଏ ବୋଧେ ବାହାରେ ଶୁଖୁଆ ଶୁଖେଇଛି। ଆଉ ଭଲ ଉପାୟଟେ ମନକୁ ଆସିଛି। ଆତ୍ମାଟା ତୃପ୍ତି ହେଇଗଲା। ପୁଣି ମସଲା ଗୋଳେଇ ବଢିଆ ଚଟପଟା ଶୁଖୁଆ କରିଛି। ଏଥିରୁ ଦିଟା ମାମୁଁ ମଉସାଙ୍କ ପାଇଁ ନେଇଯିବି ଆଉ।
ଭାରି ସୁଆଦିଆ ଲାଗୁଛି ତ ଗୁମ୍ଫା। ଏ ମାଛ ମୋଡ଼ କେତେ ବଢିଆ ଲାଗୁଛି କିରେ!
ଆରେ, ମାଛ ଗୁଡାକ ଶୁଖିଗଲେ ଏମିତି ଲାଗନ୍ତି। ବିଲୁ, ଆରେ କୋଉଠୁ ଆଣିଲୁ କିରେ?
ଏ ସବୁକୁ ଟୁଆଁ ଟୁଇଁଙ୍କ ଆଈ ଏ ଖରାରେ ବା ବନେଇକି ଶୁଖେଇଥିଲା। ତମେ ଖାଇବ ବୋଲି ବହୁତ କଷ୍ଟରେ ଆଣିଛି ଏଇ ଦିଟା।
ଆରେ ବାଘା, ଆହୁରି ଖାଇବାକୁ ଇଚ୍ଛା ହଉଛି ରେ। ଯେମିତି ହେଲେ ଶୁଖୁଆ ତକ ଯାଇ ଗୁମ୍ଫାକୁ ନେଇ ଆସିବା।
ଦେଖିବା କିଏ ଖାଉଛି ଆମ ଶୁଖୁଆ।
ମାମୁଁ, ମଉସା, ଏ ତମେ ଖାଇବ ଗୁମ୍ଫାରେ। ସେମାନେ ଆସିବା ଆଗରୁ ଆଗ ନେଇକି ପଳେଇବା ଚାଲ।
ଏ ବିଲୁ, ତୁ ସେମାନଙ୍କ ଉପରେ ଲକ୍ଷ୍ୟ ରଖିଥା। ଆମେ ଆଗ ମନବୋଧ କରି ଖାଇସାରୁ,